ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ମୁକେଶ ଅମ୍ବାନୀ ୟୁଜରଙ୍କୁ ଦେଲେ ବଡ଼ ଅଫର। ଜାନୁଆରୀ 26 ପୂର୍ବରୁ ରିଚାର୍ଜ କଲେ ମିଳିବ 84 ଦିନର ଭ୍ୟାଲିଡିଟି। ଯଦି ଆପଣ ଜଣେ ଜିଓ ୟୁଜର, ଆପଣଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ଜାନୁଆରୀ 26 ପୂର୍ବରୁ ଜିଓର ଏହି ପ୍ଲାନ୍ରେ ଯଦି ରିଚାର୍ଜ କରୁଛନ୍ତି, 84 ଦିନର ଭ୍ୟାଲିଡିଟି ପାଇବେ। ତେବେ ଜିଓ ଏକ ନୂଆ ପ୍ଲାନ୍ ଆଣିଛି, 1029 ଟଙ୍କିଆ ପ୍ଲାନ୍। ଏଥିରେ 84 ଦିନର ଭ୍ୟାଲିଡିଟି ମିଳିବ। ଏତେ କମ୍ ମୂଲ୍ୟରେ ଆପଣ ଅଢ଼େଇ ମାସରୁ ଅଧିକ ଭ୍ୟାଲିଡିଟି ପାଇପାରିବେ। ଏହି ଯୋଜନାରେ ସମୁଦାୟ 168 ଜିବି ଡାଟା ମିଳିବ। ଏଥିରେ ଅନଲିମିଟେଡ୍ ଭଏସ୍ କଲିଂର ଆନନ୍ଦ ନେବା ସହିତ କମ୍ପାନୀ ପ୍ରତ୍ୟେକ ଦିନ 100 ମାଗଣା ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରୁଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ 186% ବଢ଼ିପାରେ ପେନ୍ସନ୍। 1 କୋଟିରୁ ଅଧିକ ପେନ୍ସନଭୋଗୀଙ୍କୁ ମିଳିବ ଲାଭ। ତେବେ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଦରମା, ପେନ୍ସନ୍ ଓ ଭତ୍ତା ସଂଶୋଧନ କରିବ, ଯାହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇପାରେ, ଯାହା ମାସିକ ପେନ୍ସନକୁ ଯଥେଷ୍ଟ ବୃଦ୍ଧି କରିବ। 2016ରେ କାର୍ଯ୍ୟକାରୀ ହୋଇଥିବା ବର୍ତ୍ତମାନର ସପ୍ତମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, ଯାହାଫଳରେ ମୂଳ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଥିଲା। ଶ୍ରୀମନ୍ଦିର ବାହାରେ ଲଗାଯାଇପାରେ ୱାଚ୍ ଟାୱାର, ଆଇନ ମନ୍ତ୍ରୀଙ୍କ ସୂଚନା। ଶ୍ରୀମନ୍ଦିରକୁ ଜଗିବ ୱାଚ୍ ଟାୱାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗର୍ଭଗୃହର ଫଟୋ ଏବଂ ଭିଡ଼ିଓ ଭାଇରାଲ ପରେ ଏଭଳି ୱାଚ୍ ଟାୱାର ପାଇଁ ନିଷ୍ପତ୍ତି ନେଉଛନ୍ତି ସରକାର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଏବଂ ମନ୍ଦିର ଭିତରର ଫଟୋ ଓ ଭିଡ଼ିଓ ଭାଇରାଲକୁ ଦୃଷ୍ଟିରେ ରଖି ଏବେ ଏଭଳି ନିଷ୍ପତ୍ତି ନିଆଯାଉଛି। ଖୁବ୍ ଶୀଘ୍ର ୱାଚ୍ ଟାୱାର ଲଗାଇବାକୁ ସରକାର ଚିନ୍ତା କରୁଛନ୍ତି। ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ହେବ, ମିଲରଙ୍କୁ ଚେତାବନୀ ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତେବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଲରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି ଯେ ମିଲରମାନେ ଚାଷୀଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏ ନୀତି ଆପଣେଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି କହିଛନ୍ତି ଯେ ଯେଉଁ ମିଲରମାନେ କଟନୀ ଛଟନୀ ଅଧିକ କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ଯେଉଁ ମିଲରମାନେ ସରକାରଙ୍କ ନିୟମ ନ ମାନିବେ ଏବଂ ପୁରୁଣା ନୀତିରେ ଚାଲିବେ, ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ନୂଆ ସରକାର ନୂଆ ନୀତିରେ ଚାଲିବ। ଚାଷୀଙ୍କୁ ହଇରାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, ରାସନ କାର୍ଡ ସରେଣ୍ଡର କଲେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ରାଜ୍ୟରେ ରାସନ କାର୍ଡ ଧରପଗଡ଼ ଆରମ୍ଭ ହୋଇଛି। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ହାତେଇ ଫାଇଦା ଉଠାଉଛନ୍ତି। ଏଥିରେ ସରକାରୀ ଅଧିକାରୀ ମଧ୍ୟ ବାଦ ପଡ଼ିନାହାନ୍ତି। ତେବେ ଏ ନେଇ ପୁଣି ଗତକାଲି ଲୋକଙ୍କୁ ଚେତାଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 31 ତାରିଖ ସୁଦ୍ଧା ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି ମନ୍ତ୍ରୀ କହିଛନ୍ତି। ଆଉ ବର୍ତ୍ତମାନ ଇ କେୱାଇସି ମଧ୍ୟ ଜାରି ରହିଛି। ଆସନ୍ତା 31 ତାରିଖରେ ଶେଷ ହେବ। ଯଦି ତା ମଧ୍ୟରେ ସରକାରୀ ଚାକିରିଆ କାର୍ଡ ସରେଣ୍ଡର ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସରକାରୀ ଅଫିସରୁ ହଟିବ ପୁରୁଣା ପଙ୍ଖା। ଉପଭୋକ୍ତାଙ୍କୁ କମ୍ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସ୍ୱଳ୍ପ ମୂଲ୍ୟରେ ଦିଆଯିବ। ଏଣିକି ସମସ୍ତ ସରକାରୀ ଅଫିସରୁ ହଟିବ ପୁରୁଣା ପଙ୍ଖା। ତା ବଦଳରେ ଅଫିସଗୁଡ଼ିକରେ ଶକ୍ତି ସଂରକ୍ଷଣ କରୁଥିବା ପଙ୍ଖା ଓ ବୈଦ୍ୟୁତିକ ଉପକରଣ ଲାଗିବ। ସେହିପରି ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତାଙ୍କୁ କମ୍ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସ୍ୱଳ୍ପ ମୂଲ୍ୟରେ ଦିଆଯିବ। ବିଶେଷ କରି ଶକ୍ତି ସଂରକ୍ଷଣ ଯୋଜନାଗୁଡ଼ିକୁ ଭଲ ଭାବରେ ତର୍ଜମା କରି ଆଗାମୀ ପଦକ୍ଷେପ ନେବାକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ଶକ୍ତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀଙ୍କୁ ଚେତାବନୀ ଦେଲେ ବାଚସ୍ପତି, ବିରୋଧୀଙ୍କ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଆସନ୍ତା ଫେବୃଆରୀ 13 ତାରିଖରୁ ସପ୍ତାଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ବିରୋଧୀଙ୍କୁ ଚେତାବନୀ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାରେ ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଆସନ୍ତା 13ରୁ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଛି। 13 ତାରିଖରେ ମହାମହିମ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। ଏହାପରେ 14 ଏବଂ 15 ତାରିଖରେ ଅଭିଭାଷଣ ସମ୍ପର୍କରେ ଆଲୋଚନା ହେବ। ଚଳିତ ବିଧାନସଭାରେ 28 ଦିନ କାର୍ଯ୍ୟକାରୀ ସ୍ଥିର ହୋଇଛି। ଆଉ ଏହା ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟକ୍ରମ ରଖାଯାଇଛି। ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସ୍ଥାନ ପାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ଗଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିବ ନାହିଁ। ତେବେ ପ୍ରଜ୍ଞାପନ ମେଢ଼ ଗଣତନ୍ତ୍ର ଦିବସ ପାଳନ ପରେ ଲାଲକିଲ୍ଲାଠାରେ ଅନୁଷ୍ଠିତ ହେବାକୁ ଥିବା 14 ଦିନିଆ ଭାରତ ପର୍ବରେ ସ୍ଥାନ ପାଇବ। ରାଜଧାନୀ ଦିଲ୍ଲୀର ରାଷ୍ଟ୍ରୀୟ ରଙ୍ଗଶାଳାଠାରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଚୂଡ଼ାନ୍ତ ରୂପରେଖ ଦିଆଯାଇଛି। ଓଡ଼ିଶାର ପ୍ରାଚୀନ ବୋଇତ ବନ୍ଦାଣ ପରମ୍ପରା ଅନୁଯାୟୀ ଏହାକୁ ରୂପ ଦିଆଯାଇଛି। ଜାନୁଆରୀ 26ରୁ 31, 2025 ପର୍ଯ୍ୟନ୍ତ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଭାରତ ପର୍ବରେ ରାଜ୍ୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଭାରତ ପର୍ବ ଗଣତନ୍ତ୍ର ଦିବସ ପାଳନ କରିବାର ଏକ ଅଂଶ। ଓଡ଼ିଶାରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖିବାକୁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ତାଲିମ ଦେବା ଓ ପ୍ରୋତ୍ସାହନ ପ୍ରଦାନ ଆଦି ପ୍ରକ୍ରିୟାକୁ ଏବେ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା କଥା କୁହାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା, କୁମ୍ଭୀର ଗଣନା ଯୋଗୁଁ ଥିଲା ବନ୍ଦ।
ଭିତରକନିକା ଯିବାକୁ ଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଗତକାଲିଠୁ ଖୋଲିଛି ଭିତରକନିକା। କୁମ୍ଭୀର ଗଣନା ପାଇଁ ଭିତରକନିକା ବନ୍ଦ ଥିଲା। 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା ଏହି ପର୍ଯ୍ୟଟନସ୍ଥଳୀ। ତେବେ ଚଳିତ ବର୍ଷ କୁମ୍ଭୀର ଗଣନାରେ 1866ଟି ବଉଳା କୁମ୍ଭୀର ଚିହ୍ନଟ ହୋଇଛନ୍ତି। ଗତ ବର୍ଷ ତୁଳନାରେ 15ଟି କୁମ୍ଭୀର ଅଧିକ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଷଷ୍ଠ ଅର୍ଥ କମିଶନ ପାଇଁ ଜୋରଦାର ପ୍ରସ୍ତୁତି। ଷଷ୍ଠ ଅର୍ଥ କମିଶନ ଗଠନ କଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡା ହେଲେ ଅଧ୍ୟକ୍ଷ। ତେବେ ଷଷ୍ଠ ଅର୍ଥ କମିଶନ ଗଠନ କଲେ ରାଜ୍ୟ ସରକାର। କମିଶନର ଅଧ୍ୟକ୍ଷ ଭାବରେ ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡାଙ୍କୁ ନିଯୁକ୍ତି ଦିଆଯାଇଛି। କମିଶନରେ ଜଣେ ସଦସ୍ୟ ସଚିବଙ୍କ ସମେତ ତିନି ଜଣ ସଦସ୍ୟ ରହିଛନ୍ତି। ଏଥିରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର ପ୍ରଫେସର ଅସିତ ରଞ୍ଜନ ମହାନ୍ତି, ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଅମରେଶ ସାମନ୍ତରାୟ ଓ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରଫେସର ଡକ୍ଟର ବିଭୁ ପ୍ରସାଦ ନାୟକ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। କମିଶନର ସଦସ୍ୟ ସଚିବ ଭାବରେ ଅର୍ଥ ବିଭାଗ ଅତିରିକ୍ତ ସଚିବ ସତ୍ୟପ୍ରିୟ ରଥ କାର୍ଯ୍ୟ କରିବେ। ଭୁଲିଗଲେଣି ଯାନବାହନ ପ୍ରଦୂଷଣ ଯାଞ୍ଚ, ଏବେଠୁ ନ ଜଗିଲେ ଆଗକୁ ଦିଲ୍ଲୀ ଭଳି ସ୍ଥିତି ହେବ। ପ୍ରଦୂଷଣ ବିହୀନ ଗାଡ଼ି ରାସ୍ତାରେ ଗଡ଼ିବା ଉଦ୍ଦେଶ୍ୟରେ ବଡ଼ ଅଭିଯାନ ଚଳାଇଲେ। ପ୍ରଦୂଷଣର ମାନ ପୂରଣ କରୁନଥିବା ଗାଡ଼ି ଜବତ କଲେ। ରାସ୍ତାରେ ଗଡ଼େଇ ଗଡ଼େଇ 10,000 ଟଙ୍କା ଜରିମାନା ମଧ୍ୟ ନେଲେ। ପୁରୁଣା ବସ୍, ଟ୍ରକ୍, କାର୍ ଓ ବାଇକ୍ ରାସ୍ତାରୁ ଉଭାନ ହେଲା। ମ୍ୟୁନିସିପାଲିଟିର ଦଦରା ଗାଡ଼ି ଓ ଟ୍ରାକ୍ଟର ବି ତଣ୍ଡଗଣି କବାଡ଼ିଖାନାରେ ପଡ଼ିଲା। ତେବେ ପରିବହନ ବିଭାଗ ଓ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଦେଖି ଲାଗିଲା ରାଜ୍ୟରେ ଧୀରେ ଧୀରେ ଗାଡ଼ି ଦ୍ୱାରା ହେଉଥିବା ପ୍ରଦୂଷଣ କମିଯିବ। ହେଲେ ଏସବୁ ଏବେ ଲୋକେ ଭୁଲିଗଲେଣି। ଏବେ ଶହ ଶହ ଗାଡ଼ି କଳା ଧୂଆଁ ଛାଡ଼ି ରାଜଧାନୀ ରାସ୍ତାରେ ବୁଲୁଛନ୍ତି। ହେଲେ ସେମାନଙ୍କୁ ଏବେ ଧରିବାକୁ କେହି ବି ନାହିଁ। ଏବେ ଭୁଲିଗଲେଣି ଯାନବାହନର ପ୍ରଦୂଷଣ ଯାଞ୍ଚ। ଆଉ ଏବେଠୁ ଯଦି ନ ଜଗାଯାଏ, ଆଗକୁ ଦିଲ୍ଲୀ ଭଳି ସ୍ଥିତି ହେବ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଟିକେଟ୍ କିଣିଲେ କେନ୍ଦ୍ରମନ୍ତ୍ରୀ, ଓସିଏ ସଦସ୍ୟଙ୍କ ସହ କଲେ ଆଲୋଚନା। ତେବେ ଚଳିତ ବର୍ଷ ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ସମ୍ବଲପୁରଠାରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। କ୍ରିକେଟ ଆସୋସିଏସନର ସଦସ୍ୟମାନଙ୍କ ସହିତ କ୍ରିକେଟ ମ୍ୟାଚ୍ର ଆୟୋଜନ ଓ ବ୍ୟବସ୍ଥା ଉପରେ ଆଲୋଚନା କରିବା ସହିତ ମ୍ୟାଚ୍ର ଟିକେଟ୍ କିଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହାର ପ୍ରଥମ ଟିକେଟ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦାନ କରାଯାଇଛି। କର୍ତ୍ତବ୍ୟ ପଥରେ ଗଡ଼ିବ ନନ୍ଦିଘୋଷ। ଲେବାନନରେ ସ୍ପେଶାଲ ଅପରେସନରେ ନିୟୋଜିତ ହୋଇଛି ନନ୍ଦିଘୋଷ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚାଲିଛି ଭାରତୀୟ ସେନାର ଜୋରଦାର ପ୍ରସ୍ତୁତ। ପ୍ୟାରେଡ୍ରେ ଯୋଗ ଦେଉଥିବା ଏକ ଯାନର ନାଁ ହେଉଛି ନନ୍ଦିଘୋଷ, ଯାହା ଏକ ଦ୍ରୁତ ଯୁଦ୍ଧଯାନ, ଯାହା ବିଲ୍ଟ ଇନ୍ ସୁରକ୍ଷା ସହିତ ଯୁଦ୍ଧକ୍ଷେତ୍ରରେ ମୁତୟନ ଉପରେ ଗୁରୁତ୍ୱାରୋପ କରେ। ଭଗବାନ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ହୋଇଥିବାରୁ ଏହି ଯାନର ନାମ ନନ୍ଦିଘୋଷ ରଖାଯାଇଛି ବୋଲି ମେଜର ରାଧିକା କହିଛନ୍ତି। ଯେମିତି ମହାପ୍ରଭୁଙ୍କ ରଥ ଆଗକୁ ବଢ଼ିବା ବେଳେ ଯେତେ ବାଧା ଅସୁବିଧା ଆସିଲେ ମଧ୍ୟ ରଥ ଆଗକୁ ବଢ଼େ, ସେହିଭଳି ଏହି ଯାନ ମଧ୍ୟ ଆଗକୁ ବଢ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ନନ୍ଦିଘୋଷ ଯାନକୁ ଜାତିସଂଘ ତରଫରୁ ଲେବାନନରେ ଅପରେସନ ପାଇଁ ନିୟୋଜିତ କରାଯାଇଛି। ମାସରୁ ଗ୍ରୀଷ୍ମ ଅନୁଭୂତି, ଡରାଇଲାଣି ଏବେଠୁ ଖରାର ତାତି। ତେବେ ମାଘ ମାସରୁ ରାଜ୍ୟରେ ଅନୁଭୂତ ହେଲାଣି ଖରାର ତାତି। ବିଭିନ୍ନ ସ୍ଥାନରେ ବଢ଼ିଲାଣି ପାରଦ। ମାଘ ମାସରେ ବାଘ ଭଳି ଶୀତ ପରିବର୍ତ୍ତେ ଏବେ ଡରେଇଲାଣି ଗ୍ରୀଷ୍ମ ପ୍ରବାହ, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଲୋକେ। ଯଦି ଜାନୁଆରୀରୁ ଏଭଳି ଖରା ହୁଏ, ତାହେଲେ ବୈଶାଖ ମାସରେ ପରିସ୍ଥିତି କ'ଣ ହେବ, ତାହା ଏବେଠୁ ଅନୁମାନ କରିହେଉଛି। ଗତ 24 ଘଣ୍ଟା ଭିତରେ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଛି। ରାଉରକେଲା, ଦାରିଙ୍ଗବାଡ଼ି, କୋରାପୁଟରେ 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିଛି ସହରରେ ତାପମାତ୍ରା ଗତ 24 ଘଣ୍ଟାରେ ବୃଦ୍ଧି ପାଇଛି। କହିବାକୁ ଗଲେ ଏବେଠୁ ରାଜ୍ୟରେ ପାରଦ କମିବା ପରିବର୍ତ୍ତେ ବଢ଼ିବା ଆରମ୍ଭ ହେଲାଣି, ଯାହା ଅନୁମାନ କରାଯାଉଛି ଆଗାମୀ ଦିନରେ ତାତି ଭୟଙ୍କର ହୋଇପାରେ। କ୍ୟାନ୍ସରକୁ ନେଇ ଆସିଲା ଖୁସି ଖବର। ସିଙ୍ଗଲ ଡୋଜ୍ ଚିକିତ୍ସାରେ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ସାରା ବିଶ୍ୱରେ ସ୍ତନ କର୍କଟ ରୋଗର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ମଧ୍ୟ ପ୍ରତ୍ୟେକ ବର୍ଷ ଏହି ରୋଗରେ ପୀଡ଼ିତ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏହି ସମୟରେ ବୈଜ୍ଞାନିକମାନେ ଗୋଟିଏ ଡୋଜ୍ ଦ୍ୱାରା ସ୍ତନ କର୍କଟ ଟ୍ୟୁମରକୁ ଦୂର କରିବାର ଦାବି କରିଛନ୍ତି। ଏହା ଗୋଟିଏ ଡୋଜ୍ରେ ଏହି ରୋଗକୁ ସୁସ୍ଥ କରିବାର ଆଶା ସୃଷ୍ଟି କରିଛି। ଆମେରିକାର ଇଲିନଇସ୍ ବିଶ୍ୱବିଦ୍ୟାଳୟର ଅର୍ବାନା ଚାମ୍ପେନର ବୈଜ୍ଞାନିକମାନେ ERSOTFTY ନାମକ ଏକ ଅଣୁର ଏକ ଡୋଜ୍ ବିକଶିତ କରିଛନ୍ତି। ଏହା ଟ୍ୟୁମରକୁ ମାତ୍ ଦେବାରେ ସାହାଯ୍ୟ କରିବ। ତେବେ ଏହି ଅଣୁକୁ ପ୍ରଥମେ ମୂଷାମାନଙ୍କ ଦେହରେ ପ୍ରୟୋଗ କରାଯାଇଥିଲା। ଦାସ ହତ୍ୟାକାଣ୍ଡ ପ୍ରତିକ୍ରିୟା ଦେଲେ ଆଇନ ମନ୍ତ୍ରୀ, କହିଲେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଗତକାଲି ପୁଣି ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାଣ୍ଡ ମାମଲାରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ହେବ ବୋଲି କହିଛନ୍ତି। ଦିନକୁ ଦିନ ନବ ଦାସ ହତ୍ୟାକାଣ୍ଡ ମାମଲାରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଝିଅ ଦୀପାଲି ଦାସ ସିବିଆଇ ତଦନ୍ତ ଦାବି କରିବା ପରେ ତର୍କ ବିତର୍କ ଆରମ୍ଭ ହୋଇଛି। ଏନେଇ ଗତକାଲି ଆଇନ ମନ୍ତ୍ରୀ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ମାମଲାରେ ତଦନ୍ତ ପ୍ରକ୍ରିୟା କ'ଣ ହେବ, ସେ ନେଇ ସରକାର ଆଗକୁ ନିଷ୍ପତ୍ତି ନେବେ। ତଦନ୍ତ ହେଲେ ସମସ୍ତ ପ୍ରକାରର ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସିବ। ବିଜେପି କାର୍ଯ୍ୟାଳୟରେ 4 ଘଣ୍ଟା ରହିଲେ ମୁଖ୍ୟମନ୍ତ୍ରୀ, ବଡ଼ ସୂଚନା ଦେଲେ ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟରେ ପ୍ରଥମ ଥର ପୂର୍ଣ୍ଣ ବହୁମତ ସହିତ ସରକାରକୁ ଆସିବା ପରେ ନୂଆ ସଭାପତି ବାଛିବାକୁ ଯାଉଛି ବିଜେପି।
ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିପାରେ। ଚଳିତ ମାସରେ ହିଁ ନୂଆ ରାଜ୍ୟ ସଭାପତିଙ୍କର ନାମ ଘୋଷଣା ହେବ ବୋଲି ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି। ବୁଧବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।